Good evening all of you. ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ସିପ୍ରା ଅମିତ ଓଡ଼ିଆ ବ୍ଲଗ୍ସକୁ। ମୁଁ ଅମିତ। ଆପଣମାନଙ୍କ ଫରମାଇଶରେ ପୁଣି ଗୋଟେ ପ୍ରାଙ୍କ ଆଣୁଛି। କ'ଣ ନା, ବହୁତ ଦିନ ତଳେ ସିପ୍ରା ମୋ ଉପରେ ଗୋଟେ କରିଥିଲେ ଇଗ୍ନୋର ବାଲା ପ୍ରାଙ୍କ, ଆଉ ସେଇ ପ୍ରାଙ୍କ ମୁଁ ଆଜି କରିବାକୁ ଯାଉଛି ତାଙ୍କ ଉପରେ। କାହିଁକିନା ଆକ୍ଚୁଆଲି ସକାଳୁ ତାଙ୍କର ମୋର ଟିକେ ଖିଟମିଟ ଝଗଡ଼ା ହେଇଛି, ଆଉ ସର୍ଟ ଆଉଟ୍ ତ ହଁ, ଆମେ କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ ତ କରିଦେଇଥିଲୁ, ବଟ୍ ସେ ଜିନିଷଟା ତାଙ୍କ ମାଇଣ୍ଡରେ ନାହିଁ। ଆଉ 10 ମାସ ବା 11 ମାସ ତଳେ କରିଥିଲେ ମୋ ଉପରେ ଏଇ ଇଗ୍ନୋର ବାଲା ପ୍ରାଙ୍କ। ସୋ ମୁଁ ଭାବିଲି ଆଜି ଦିନଟା ଆଗ ବସିକି ମୁଁ କହିଲି କ'ଣ କରିବି, କାରଣ ଆଜି କୁଆଡ଼େ ବି କିଛି ଆଇଡ଼ିଆ ଆସିଲାନି। ସୋ ମୁଁ ଆଜି ଏମିତି ଭିଡ଼ିଓ ସ୍କ୍ରୋଲ୍ କରୁ କରୁ ନିଜ ପ୍ରାଙ୍କ ଦେଖିକି ମୁଁ ଭାବିଲି ନାହିଁ, ଏଇଟା ରିଭେଞ୍ଜ ନେବା ଟାଇମ୍। ସୋ ଭାବିଲି ତାଙ୍କ ଉପରେ ଗୋଟେ ଇଗ୍ନୋର ବାଲା ପ୍ରାଙ୍କ ଷ୍ଟାର୍ଟ କରିବି ବୋଲି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ମୋ ଆଇଡ଼ିଆଟା। ଆଉ ବହୁତ ଜଣ ମୋତେ ରେକମେଣ୍ଡ କରିଥିଲେ, ମାନେ ଏଇ ଟାଇପ୍ର ପ୍ରାଙ୍କ ଦିଦି ଉପରେ କରନ୍ତୁ ଭାଇ। ତ ଆପଣମାନଙ୍କ ଫରମାଇଶରେ ଯେଉଁମାନେ ମୋତେ ରେକମେଣ୍ଡ କରିଥିଲେ, ସେମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ତାଙ୍କ ଫରମାଇଶରେ, ଆଉ ଆପଣମାନେ ଯଥେଷ୍ଟ ଭଲ ପାଇବା ଦେଉଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ। ମୁଁ ତ ଭୟଙ୍କର କଣ୍ଟେଣ୍ଟର ପ୍ରାଙ୍କ ଆଣିବାକୁ, ଆଉ ଯେଉଁମାନେ ମୋତେ ପର୍ସନାଲି DM କରିଛନ୍ତି, ତ ଗୋଟେ ଏତେ ଆଉ ଡେରି ନ କରିକି ତ ନୂଆ ପ୍ରାଙ୍କଟେ ଷ୍ଟାର୍ଟ କରିଦେବା। କ'ଣ ନା ଆଜି ଇଗ୍ନୋର କରିବା। ସେ ଯେତେ ଯାହା କଲେ ବି ମୋର ତାଙ୍କ ସହିତ କିଛି କଥାବାର୍ତ୍ତା ନାହିଁ କି ଲେନଦେନ ନାହିଁ।
बड़ा हरामी हो बेटा।
ସେ ଯାହା ବି କରିବେ କାମ ବିଗିଡ଼େଇବା। ଆଉ ସନ୍ଧ୍ୟାରୁ ରାତି ଯାଏଁ ଯେତିକି ସମୟ ଟାଇମ୍ ସମୟ ଅଛି ମୋ ପାଖରେ, ଚେଷ୍ଟା କରିବା ତାଙ୍କୁ ଇଗ୍ନୋର କରିବାକୁ, ଆଉ ଚେଷ୍ଟା କରିବା ହୋପଫୁଲି ସକ୍ସେସ୍ ହେବା ବୋଲି। ଆଉ ସେକେଣ୍ଡ ଜିନିଷ ହେଲା କ'ଣ ନା, ଗୋଟିଏ ଘରେ ରହିକି ନା କଥା ହେଲେ କେତେ ବାଦେ, ସେ ସେଇଟା ଫେସ୍ କରନ୍ତୁ, କାରଣ ସିଏ ବି କରିଥିଲେ ମୋ ଉପରେ ଥରେ। ସେଇଟା କେମିତି ଭୁଲି ଯାଇଛି ମୁଁ ଜମା ବି ଭୁଲିନି, ଆପଣମାନେ ବି ଭୁଲନ୍ତୁନି। ଲାଷ୍ଟ ଯାଏଁ ଦେଖନ୍ତୁ ଏ ପ୍ରାଙ୍କଟି, ଜମା ବି ସ୍କିପ୍ କରିବେନି। ଆଉ ଯେଉଁ ମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ସେମିତି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ। ସବସ୍କ୍ରାଇବ୍ କଲେ ହିଁ ଆମର ବଢ଼ିବ, ମାନେ ମନୋବଳ ବଢ଼ିବ। ଭଲ ପାଇବା ଆମ ପ୍ରତି ବଢ଼େଇଲେ ଆମର ବି ଭିଡ଼ିଓ କରିବାର ମାନେ ଗୋଟେ ଜୋସ୍ ଆସିଯିବ। ସୋ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜ୍ ୟୁଜୁଆଲ୍ କ୍ୟାମେରାଟା ନେଇକି, କାରଣ ଦେଖନ୍ତୁ ମୁଁ କହିଦେଉଛି, ମୋର ଏଇଟା ମୋବାଇଲ କ୍ୟାମେରା ନୁହଁ। ସୋ ଯେହେତୁ ଏଇଟା ହେଲା ମୋର ଛୋଟ ମିନି ବ୍ଲଗିଂ କ୍ୟାମେରା, ସୋ ଏଇଟା ଲୁଚେଇକି ରଖିଲେ ବି କେହି ଜାଣିବାର ନାହିଁ, କାରଣ ଏଇଟା ମୁଭେବୁଲ୍। ଆଉ ମୋବାଇଲ କ୍ୟାମେରା ଥୁଆ ହେଲେ ଜଣାପଡ଼ିଯାଏ, ଏ କ୍ୟାମେରା ଲୁଚେଇକି ରଖିଲେ କିଛି ଜଣାପଡ଼ିବନି, କାରଣ ଖାଲି ଲେନ୍ସଟା ରହିବ, ତା ସହିତ ମନିଟର ଭିତରେ ରହିବ। ତ ଆଉ ଡେରି ନ କରିକି ଭିଡ଼ିଓଟିକି ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଆଙ୍ଗେଲ୍ ଆଗ ଦେଖିଦେବା। ଆଙ୍ଗେଲ୍ ଦେଖି ସାରିଲା ପରେ ତାପରେ ସେ ଦେଖିବା ଆଉ ସେ କ'ଣ କରୁଛନ୍ତି କ'ଣ ନାହିଁ, ତାଙ୍କୁ ଟିକେ ଇରିଟେଟ୍ କରିବା। କେଉଁ ଟାଇପ୍ର ହେଉଛି ଭିଡ଼ିଓ, ଆପଣମାନେ ଏମିତି କଣ୍ଟିନ୍ୟୁ ହେଇକି ରୁହନ୍ତୁ। ସେତେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ। ତ ରହିଲା, ଏବେ ଆସିବାକୁ ଦିଅ, ଆମେ ଯାଇକି ବସିବା।
2,000 years later.
ଆରେ ଇଏ କଣ? ଆରେ ଇଏ କଣ, ପାଗଳ ନା କଣ? ଇଏ ଅଧା ବେଡସିଟ୍ ଏପଟ, ଅଧା ବେଡସିଟ୍ ଏପଟ କଣ ପକେଇଛ? ଆଁ, ଏଇ, ଆରେ ଅଧା ବେଡସିଟ୍ ଏପଟ, ଅଧା ବେଡସିଟ୍ ପୁରା ବି ଚେଞ୍ଜ କରିବା, ପୁରା ଚେଞ୍ଜ କଲନି? ଆଁ, ହେଇ, ଆରେ ଅଧା ବେଡସିଟ୍ ଏପଟ, ଅଧା ବେଡସିଟ୍ ଏପଟେ କଣ ପକେଇଛ? ତମେ ମୁଁ କଣ ଅଲଗା? ଆଁ, ଏ ଆରେ ପୁରା ଚେଞ୍ଜ କଲନି, ଅଧା ଅଧା କଣ ପକେଇଛ? ଦେଖୁନ, ମୁଁ ତମକୁ ପଚାରୁଛି ଟି। ହାଁ, ଅଧା ବେଡସିଟ୍ ଏଠି କଣ ଏମିତି କାଇଁ ପକେଇଛ? ଅସନା ଦେଖାଯାଉଛି ପୁରା। ହେଇ, ଆରେ ଏଇଟା ଅଧା ଅଧା ଏମିତି କାଇଁ ପକେଇଛ? ଏଇଟା ପୁରା ଯଦି ଏମିତି କାଢିବାର ଅଛି, ପୁରା ଉଠୁନ, ଉଠ, ମୁଁ ପକେଇଦେବି, ଉଠ। ଏଇ ଉଠିଲ, ଉଠ, ମୁଁ ପକେଇଦେବି। ଦେଖୁନ କେମିତି ପକେଇଛନ୍ତି ଡବଲ କରିକି ୟାକୁ। ଆରେ ଉଠ, ଆରେ ଉଠ, ଉଠ। ଆରେ ଶୋଉଛ କଣ? ଆରେ ଉଠୁନ, ପୁରା ପକେଇଦବା। ଏଇଟା ଅବାଗିଆ ଦେଖାଯାଉଛି, ଗନ୍ଧିଆ ଦେଖାଯାଉଛି। ବୋପା, ଏମିତି ଝାଡ଼ି ଦଉଛ। ଉଠ, ଉଠ, ମୁଁ ପକେଇଦେବି, ଉଠ, ଉଠ।
हमको सिखा रिया है।
ରୋଲ ଟିକେ ଅଧିକ ହେଇଯାଉନି ତମର? ଆଁ, ଅଧିକ ରୋଲ କାଢି ଦଉନ। ଉଠ, ଉଠ, ମୁଁ ପୁରା ପକେଇଦେବି, ଉଠ। ଆରେ ଉଠ, ମୁଁ ପୁରା ପକେଇଦେବି ତ। ଅବାଗିଆ ଦେଖାଯାଉଛି, ଗନ୍ଧିଆ ଭଳିଆ କାଇଁ ପକେଇଛ? ପକେଇବାର ଅଛି ଯଦି ପୁରା ପକଉନ। ଉଠ, ଏଇ ଉଠ, ଉଠ, ମୁଁ ପୁରା ପକେଇଦେବି, ଉଠ। ଉଠିଲ, ଉଠ, ମୁଁ ପୁରା ପକେଇଦେବି। ରଙ୍ଗ ଦେଖ। ଉଠ, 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 ଉଠ। ଆରେ ଉଠୁନା, ପୁରା ବେଡସିଟ୍ଟା ପକେଇଦବା। ଗନ୍ଧିଆ ଦେଖାଯାଉଛି। ଏମିତି କଣ ଅଧା ଅଧି ପକଉଛ? ଏଇଟା କଣ ଏମିତି କଣ ପକଉଛ? କୋଉଠି ବେଡସିଟ୍ ଦେଖିଛ ଏମିତି ପକେଇବାର, ଅଧା ପକେଇବାର ଗୋଟିଏ କଲର, ଅଧା ଗୋଟିଏ କଲର ପକେଇବାର? କେମିତି ଦେଖାଯାଉଛି ଦେଖିଲ। କଣ ବ୍ୟାଚୁଲର ଘର ହେଇଛି ନା କଣ ତମର? ମାନେ ହଷ୍ଟେଲ ହେଇଛି ନା କଣ, ବଏଜ ହଷ୍ଟେଲ ସେମିତି ପକଉଛ?
समझ रहे हो? समझ रहे हो आप? समझ रहे हो ना?
ଉଠ ଧନ, କଣ ହେଲା? କଣ ହେଲା? ଆରେ କଣ ହେଲା? କଣ ଏମିତି ରାଗ ହେଇଗଲ? କଣ ମୁଁ କଲି କି? ଏମିତି କାହିଁକି ଏମିତି ବ୍ୟବହାର କରୁଛ? ମୁଁ ତ କିଛି କରିନି। ଉଠ, ଆରେ ଉଠୁନା, ମୁଁ ବାଗେଇକି ପକେଇଦେବି, ତାପରେ ଶୋଇବ। ଏମିତି କଣ ହଉଛ ଯେ? ଏମିତି କଣ ହଉଛ? ଆଁ, ଏମିତି କଣ ହଉଛ? ଆରେ ଏମିତି କଣ ହଉଛ? ଉଠୁନା। କଣ ଯେ ଧନ, କଣ ହେଇଛି? ମୁଁ କଣ କଲି କି? ଆଁ, ଏମିତି କଣ ବ୍ୟବହାର କରୁଛ? ମୁଁ କଣ କଲି କି? ଉଠ, ଏମିତି କଣ ହଉଛ ଯେ? ମୁଁ କଣ କଲି? ଆଁ, ଉଠ। କଣ କଲି ଗଲ? ଫୋନଟା ଫୋପାଡୁଛ କଣ ପାଇଁ? ଧନ, ମୁଁ କଣ କଲି? ତମେ ଏମିତି କଣ ହଉଛ ଯେ? ଆଁ, ଦେଖୁନ, ମାନେ ଫୋନଟା ଧରିଦେଲି ବୋଲି କଣ ତମ ଫୋନ ଅପବିତ୍ର ହେଇଗଲା କି? ବୋପା, ମୁଁ ସବୁ ଧରି ପକେଇବି ନା ସବୁକୁ ଏଇନା ଆଉଥରେ ସଫା କରିବ? ଆଁ ଧନ, କଣ ହେଲା ଯେ? କିଛି ସବୁ ତ ଠିକ ଠାକ ଥିଲା, ଏମିତି ପୁଣି କଣ? ମୁଁ କଣ କଲି? ତମର ବିନା କାରଣରେ ଆଜିକାଲି ରାଗିବାଟା ଗୋଟେ ଗୁଣ ହେଇଗଲାଣି ତମର। ମାନେ ଭାବୁଛ ମାନେ ସବୁବେଳେ ବିନା କାରଣରେ ରାଗିବ, ମୁଁ ତ ମନେଇବି ନା କଣ? ବି ଭୁଲ ଥାଉ ନଥାଉ। କଣ ଯେ ଏମିତି ହଉଛ? ନାଇଁ, ଗୋଟେ କିଛି ଗୋଟେ ନ କହିଲାଠୁ ବେଶୀ ଫୁଲେଇ ହଉଛନ୍ତି ଅଧିକ। ଗୋଟେ ସବୁବେଳେ ଗୋଟେ ଜାଣି ଶୁଣି ଝଗଡ଼ା କରୁଛ, ସେ କଥା ଥାଉ କି ନଥାଉ, ଅଯଥାରେ ଡିଷ୍ଟର୍ବାନ୍ସ କରୁଛ।
ହ୍ୟାଲୋ।
ହଁ, ଆରେ ନାଇଁ ନାଇଁ, ମୁଁ ସେପଟେ ଥିଲି ତ ମୁଁ ଫୋନ୍ ଉଠେଇ ନଥିଲି। ଆରେ ଚାଲୁନୁ, ମୁଁ ତୋତେ ପାଇଁ ମେସେଜ୍ କରିଥିଲି, ଯିବା ଚାଲେ। ହଁ, ଯିବା ଟିକେ ବୁଲାବୁଲି କରିକି ଆସିବା, ଆଉ କ'ଣ କରିବା। ନା ନା ନା, ଆମେ କେବଳ ଭାଇମାନେ ଯିବା ସବୁ, ଓନ୍ଲି ଭାଇମାନେ, ଆଉ କେହି ନୁହଁ। ହୁଁ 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 ତ ଯିବା, ସେଠିକୁ ଯିବା ଟିକେ ପବ୍ ଫବ୍ ଯାଇକି। ଆଉ ଗୋଟେ ବହୁତ ଦିନ ହେଲାଣି ଷ୍ଟ୍ରେସ୍ରେ ମଣିଷ, ବାହା ହେଲା ପରେ ଗୋଟେ ଝଣ୍ଡ ହେଇଯାଇଛି ଲାଇଫ୍।
क्या क्या बोला तूने?
ଗୋଟେ ଯାଇକି ଇଏ କରିବା। ହଁ।
ଝଣ୍ଡ ହେଇଯାଇଛି ତମ ଲାଇଫ ବାହା ହେଇକି?
ହୁଁ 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 ନାଇଁ ନାଇଁ ନାଇଁ, ତୁ ବାହାରେ, ଆମେ ଯିବା ଆଉ ହେଲା, ଆମେ କେବଳ ଭାଇମାନେ ଯିବା, ଆଉ କେହି ନାହିଁ। ହୁଁ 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 ଠିକ୍ ଠିକ୍, ହଉ, ମୋତେ କଲ୍ କର।
ତମର ବାହାଘର ପରେ ଝଣ୍ଡ ହେଇଯାଇଛି ଲାଇଫ। ଓ ବାହାଘର ପୂର୍ବରୁ ଯେମିତି ତମେ ଗୋଟେ ମାନେ କଣ ଗୋଟେ ଥିଲ ତ, ବାହାଘର ପରେ ତମର ଝଣ୍ଡ ହେଇଗଲା। ଆଉ ଫୁଟାଣି କହିଲେ କଣ କମ ଫୁଟାଣି କି? ଦେଖାଶିଖା କଥା କହି ଶିଖିଛ, ଭଲ କଥା। ବିନା କାରଣରେ ସବୁବେଳେ ଅଯଥାରେ ଗୋଟେ କଳି କରିବା ତମର ଗୋଟେ ଗୁଣ ହେଇଗଲାଣି, କଥା ଥାଉ କି ନଥାଉ। ଏଗୁଡ଼ା ଯଦି ଏଇନା ଖାଇବ, କେତେବେଳେ ଖାଇବ ଖାଇବା? ୟାକୁ ଏଇନା ଖାଇବା ସମୟ? ଆଁ ଆଁ ଦେଲ ଦିଟା, ଦିଅ ଦିଟା, ଆଉ ଦିଟା ଦଉନ। ନାକରେ ହାତ ପୁରେଇ ଆଣି ଖାଇଦିଅ ବା।
एक्टिंग है।
ନାଇଁ, ନଷ୍ଟ କାହିଁ କଲ? ଖାଇଲନି? ଆରେ ନଷ୍ଟ କାହିଁ କଲ? ସେଫ୍ଟି ଯିବ ଗୁଡ଼ାକ ବାହାରେ କାହିଁକି ଏମିତି ଖାଇବା ନଥିଲା ଆଣୁଥିଲ କଣ ପାଇଁ? ହଁ, ନିଅ ନିଅ, ମୁଁ ଖାଉନି, ତମେ ଖାଅ। ନିଅ ନିଅ ନିଅ। ଆରେ ମୁଁ ଖାଇବିନି ତମର ମ, ନିଅ। ଆରେ କଣ ହେଲା? ଆରେ ରୁହ, ତଣ୍ଟିରେ ଲାଗିଲା। ନିଅ ନିଅ ନିଅ, ପିଇଦେଲ, ପାଣିଟା ପିଅ। ଆରେ ରୁହ ଟିକେ, ଏମିତି କଣ ପାଇଁ ହଉଛୁ ଯେ ଅମଣିଷ ଭଳିଆ? ହାଁ, କଣ ହେଇଗଲା ଯେ ତମେ ଏମିତି ବ୍ୟବହାର କଣ କରୁଛ? ଏମିତି କଣ ପାଇଁ ବ୍ୟବହାର କରୁଛ? କଣ ହେଇଗଲା କି? ମତେ ଗୋଟେ ଫୁଟାଣି ମାରୁନ ଟିକେ। ବିନା କାରଣରେ ଘରେ ଗୋଟେ କଳି ଝଗଡ଼ା ସୃଷ୍ଟି କରିବା ହଉଛି ତମର ଗୋଟେ ଖରାପ ଅଭ୍ୟାସ ହେଇଗଲାଣି ଏବେ। ଅତି ଗୋଟେ ବେଶୀ ଗୋଟେ ବାହାଦୁରୀ ଦେଖେଇ ହଉଛନ୍ତି। ଏଟା ଆଣିଲ, ଖାଇଲନି, ଫୋପାଡ଼ିଲ, ନଷ୍ଟ କରିଲ। ଖାଇବା ନଥିଲା ଆଣୁଥିଲ କଣ ପାଇଁ? ଏମିତି ଗୋଟେ କାଢିକି ତମଠୁ ନେଇଗଲି ବୋଲି ତମେ ତାକୁ ଖାଇଲନି, ଛାଡ଼ିଦେଲ।
अच्छा।
ଛେପ ପକଉଛ ଅଧିକ ଟିକେ ପାଇଁ କଣ କହିଲ? ଫାଲତୁ ଲୋକ ଗୋଟେ ନିଅନ୍ତୁ, ଗୋଟେ ବେକାରିଆ ଲୋକ ଗୋଟେ ନିଅନ୍ତୁ। ସବୁବେଳେ ଗୋଟେ ବିନା କାରଣରେ ଝଗଡ଼ା କରିବା, ଅଶାନ୍ତି କରିବା ତମର ଗୋଟେ ଗୁଣ ହେଇଗଲାଣି। କଣଟା ମୁଁ କରିଦେଇଛି କି କଥାବାର୍ତ୍ତା ହଉନ, ଏମିତି ଇଗ୍ନୋର କରୁଛ? କଣଟା କଲି କି ତମର? ହାଁ, ମୁଁ ତ ତମକୁ କିଛି କହିନି, କିଛି ତ ତମକୁ ତ ମୁଁ କିଛି କହିନି। ଏମିତି କଣ ପାଇଁ ବ୍ୟବହାର କରୁଛ?
କ'ଣ ହେଇଛି କୁହ? ଦିଟା ମଣିଷ ଘରେ, ତମେ ଏମିତି ମୁହଁ ଫୁଲେଇକି ବସିବ, ମତେ ଏକୁଟିଆ ଭଲ ଲାଗିବ ଘର ଭିତରେ ରହିବା ପାଇଁ? ଆଁ, ତମେ କଥା ନହେଲେ ମୁଁ କାହା ସହିତ କଥା ହେବି? ମତେ ଏକୁଟିଆ ଭଲ ଲାଗିବ ଘରେ ତମେ କଥା ନହେଲେ? ଆଁ, ଟିକେ ମେଡ଼ିସିନ ଦବ ଟିକେ, ଯୋଉ ମଣ୍ଟେକ୍ ଗୋଟେ। ତଣ୍ଟିଟା ଜୋରେ ପେନ୍ ହେଉଛି, ଜୋରେ ଟନସିଲ୍। ମଣ୍ଟେକ୍ଟେ ଦିଅ। ଏଇ ଧନ, ଏଇ କ'ଣ ମଣ୍ଟେକ୍ଟେ ଦିଅ। ଶୁଭୁନି ଧନୁ? କ'ଣ ଯେ ମଣ୍ଟେକ୍ଟେ ଦିଅ। କାଇଁ ଏମିତି ହଉଛ? ହଁ, ଚାହୁଁଛ ତ ଅଶାନ୍ତି କରିବା ପାଇଁ, ନ ଖାଇ ନ ପିଇକି ଶୋଇବା ପାଇଁ ଚାହୁଁଛ ତ? ଆଁ ଧନୁ, କ'ଣ ହେଲା ଯେ? ମୁଁ କିଛି କରିଲିନି ତ, ତମେ କିଛି କହିନି, କିଛି କରିନି। କାଲି ରାତି ପାଇଁ ରାଗିଛ କି? ହଁ, ରାତି ପାଇଁ ରାଗିଛ? କ'ଣ ଏଇ ସକାଳେ କଥା ହେଲ, ସବୁ ଠିକ ଠାକ ହେଲା, ପୁଣି ଏବେ ଏମିତି? ମୁଁ ତ ଏବେ କିଛି କହିନି, ଆମର ତ ଏବେ କିଛି କଥାବାର୍ତ୍ତା ହେଇନି, ତମେ ଏମିତି କାହିଁ ହଉଛ? ଧନ, ରାଗନି। ହଉ, ଠିକ ଅଛି, ଯାହା ହେଇଛି ସରି। ମୋର ଯଦି କିଛି ଭୁଲ ହେଇଛି ସରି, ହେଲା। ମୁଁ ଜାଣିଥାଏ ନ ଜାଣିଥାଏ, ରାଗନି। ଘରଟା ଭିତରେ ଦିଟା ମଣିଷ, ତମେ ଏମିତି ମୁହଁ ଫୁଲେଇକି ବସିବ, ମତେ ଭଲ ଲାଗେ? ମୋ ଦେହଟା ଭଲ ନାହିଁ, ତମେ ଏମିତି ମୁହଁ ଫୁଲେଇକି ବସିବ, କଥା ହବନି, ଘୁଅ ଖାଇଲା ଭଳିଆ ମୁହଁଟାକୁ କରିବ, ମତେ ଭଲ ଲାଗିବ? ଧନ, କଥା ଟିକେ ଶୁଣ। ମାରିଦବାକୁ ଇଚ୍ଛା ହେଲାଣି ଧରିକିନା, ବିରକ୍ତ ଲାଗିଲାଣି ପୁରା ଜୋରେ। ଚୁଟି ଘୋଷାରି ଦେବି ଧରି, ଇରିଟେଟ୍ ଲାଗିଲାଣି। ଅଧିକ ରୋଲ ଦେଖାଉଛନ୍ତି ମତେ ଏଇନା, ବେଶୀ ଭଲ ଦେଖାଉନି। ଯାହା କରୁଛ କର, କିଛି କହିବାନି। ମୁଁ ଶୋଇବି, ମରିଯାଉଛି। ବିନା କାରଣରେ ଫୁଟାଣି ମାରିବା, ବସିକି ରାଗିବା, ଏମିତି ମୁଁ ମାନେ କିଛି ନ କରିକିନା ଏତେ ରୋଲ କର। କ'ଣ? ତଳୁ କଣ ପାଇଁ ପଳେଇଲ? ଆରେ, ତଳକୁ କଣ ପାଇଁ ପଳେଇଲ? ଉପରେ ଶୋଉନ, ବେଡସିଟ୍ ପକେଇଲ ପରା। ହଁ, ତଳକୁ କାଇଁ ପଳେଇଲ ଯେ? ଉପରେ ବେଡସିଟ୍ ପକେଇଲ, ଉପରେ ଶୋଇଲ, କମ୍ବଳଟାକୁ ଟାଣି ନେଇଗଲ କଣ ପାଇଁ? ମୁଁ କଣ ଘୋଡେଇବି? ହାଁ ଧନ, କାଇଁ ଅଶାନ୍ତି କରୁଛ ଯେ, ବିରକ୍ତ କରୁଛ? ଉପରକୁ ଆସ। ଏଇ, ଉପରକୁ ଆସ ଧନ, ଉପରକୁ ଆସ। ଏଇ, ହଁ, ଉପରକୁ ଆସ ନା ବାବା, ଉପରକୁ ଆସ। ଭଲ ଲାଗୁନି ମତେ ଏକା। ଉପରକୁ ଆସ, ଭଲ ଲାଗୁନି ମତେ ଏକା। ଆସ ନା ଉପରକୁ। ଏମିତି କାଇଁ ହଉଛ? ଉପରକୁ ଆସ, ଭଲ ଲାଗୁନି। ଆସ ଉପରକୁ ଯେ। ବିରକ୍ତ କରିସାରିଲେଣି ପୁରା ଜୋରେ, ଇରିଟେଟ୍ କରିସାରିଲେଣି। ବେଶୀ ଗୋଟେ ଦେଖେଇ ଯାଉଛନ୍ତି, କିଛି ନ କହିଲାନ। ଆସ ଉପରକୁ ଆସ।
ଆସ ଉପରକୁ ପ୍ଲିଜ ବାବା, ପ୍ଲିଜ ଉପରକୁ ଆସ। ଏକୁଟିଆ ମୋ ପାଖରେ ଶୋଇବି। ଏଇଠି ଶୋଇବି, ଏଇଠି ଶୋଇବି। ତମେ ଯୋଉଠି ମୁଁ ସେଇଠି। ମୁଁ ଟିକେ ମୁଁ ଏଇଠି ଶୋଇବି। ହଁ, ହଁ, କାଇଁ ହଉଛି? ମୁଁ କଣ କଲି ତ କୁହ। କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ କରିବା ନା। ଏମିତି କଥାବାର୍ତ୍ତା ନ ହେଇକିନା ଏମିତି ଅଭଦ୍ର ଭଳିଆ ବ୍ୟବହାର କଲେ କଣ ହବ? ଯାହା ହେଇଛି ଯଦି କଥା ଦେଇ ସର୍ଟ ଆଉଟ୍ କରିବା ନା। ଘଷିଦେବି, ଦଉନ, ଘଷିଦେବି। ଆରେ ଅନ୍ନ, କଣ ଏମିତି ହଉଛୁ ଯେ ବାବୁ? ଛୋନା ବାବୁ, ଛଲି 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 ଛଲି, କଣ ହେଇଛି ଯଦି କୁହ ନା। କଣ ହେଇଛି କୁହ, କଣ କରିଛୁ ଯଦି କୁହ ବାବୁ। ଆମର ଏଇଠି ଥାଉ ତମେ, ମୁଁ ଯାଉଛି, ମୁଁ ଯାଉଛି, ମୁଁ ମୋ ସୋଫାରେ ଶୋଇବି। ଯାଏ, ଏଇଠି ଥାଉ, ବସିକି ଥାଉ, ସେମିତି ଏକୁଟିଆ ଶୋଇବି, ସୋଫାରେ ଶୋଇବି।
देखो कैसे बत्तीसी दिखा रहा है ससुरा।
ସାଙ୍ଗମାନେ, ଚିଡ଼ିଗଲାଣି, ଆଉ ଚିଡ଼େଇକି ତାକୁ କିଛି ଲାଭ ନାହିଁ। ସୋ ବୁଝେଇଦେବା ଯାଇକି। ଆଉ ଏଇଠି ଶୋଇଛି। କହିଲେ କାନ୍ଦ ଏ କି କାନ୍ଦ ଲୋ ମା, କାନ୍ଦ କାହିଁକି? ଏ ଏତେ କାନ୍ଦ, ଏତେ କାନ୍ଦ। ଏ ଓଏ, ଏଇ ଓଏ ପାଣ୍ଡୁ, ପାଣ୍ଡୁ, ଏତେ କାନ୍ଦ କ'ଣ ପାଇଁ? ଏ ଓଏ ଓଏ ଓଏ, କାନ୍ଦୁଛୁ କ'ଣ ପାଇଁ? ଚାଲେ ଓଏ, ଆଖି ଖୋଲ, ଆଖି ଖୋଲ। ଓଏ, ଉଠୁ ଉଠୁ ଉଠୁ।
ମୁଁ ଲାଗିବା ଦରକାର କଥା କରନି।
ଉଠୁ।
ନାଇଁ, ମୋ ଦରକାର ନାହିଁ।
କଣ ହେଲା?
ଦରକାର ନାହିଁ, ନାଇଁ।
କଣ
ନାଇଁ, ନା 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 ନା, ତମେ ଯାହା କରୁଛ କର।
ଆଉ କ'ଣ ହେଲା?
ନା ନା ନା, କିଛି କୁହନି ମତେ।
କ'ଣ ହେଲା? ଉଠୁ ଉଠୁ।
ନା ନା, କିଛି ଦରକାର ନାହିଁ।
ଉଠୁ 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 ଉଠୁ।
ବିନା କାରଣରେ ମାନେ ଘରେ ଝଗଡ଼ା କରିବା, ଅଶାନ୍ତି କରିବା ତମର ଗୁଣ ହେଲା।
ମୁଁ କ'ଣ ଝଗଡ଼ା କଲି?
ନା ନା, ଛାଡ଼, ଯାଅ ତମେ ତମକୁ ମୋ ସହିତ କଥା ହେବାକୁ ଭଲ ଲାଗୁନି, ମୋ ସହିତ ଶୋଇବାକୁ ଭଲ ଲାଗୁନି, ମୋ ସହିତ ଖାଇବାକୁ ଭଲ ଲାଗୁନି, ମୁଁ ହାତ ମାରିଦେଲେ ତମକୁ ଭଲ ଲାଗୁନି।
କିଛି କହିନି।
ତମର ଯଦି ମାନେ ତମେ ଯଦି ଏତେ ବୋର୍ ହେଇଗଲଣି, ତମକୁ ଯଦି ମାନେ ମୋ ସହିତ ରହିବା ପାଇଁ, ଠିକ୍ ଅଛି ନା, ତମେ ଯାଅ ସେପଟେ ରୁମ୍ରେ ଶୁଅ, ମୁଁ ଏଇଠି ଶୋଇବି, କିଛି ଅସୁବିଧା ନାହିଁ, ଯାଅ।
ଆରେ ମୁଁ ପ୍ରାଙ୍କ କରୁଥିଲି ଧନ। ଆରେ ମୁଁ ପ୍ରାଙ୍କ ଜିନିଷଟା ମୁଁ ତୋତେ ଚିଡ଼ଉଥିଲି। ସନ୍ଧ୍ୟାବେଳେ, ସକାଳେ ଯେଉଁ ଝଗଡ଼ା ହେଇଥିଲା, ମୁଁ ଭାବିଲି ଦେଖିବା କେତେ ଦୂର ତୁ ଏ ଜିନିଷଟାକୁ ଇଏ କରୁଛୁ। ଏତେ ରାଗୁଛୁ କ'ଣ ପାଇଁ?
ହୁଁ ହୁଁ
ମୁଁ କଥା ନ ହେଇ ରହିପାରିବି?
ହଁ, ସେମିତି ମିଛ କହିକି ତ ତମେ ଇଏ କରିଦେବ ନା।
କ'ଣ ମିଛ କହି କ'ଣ କରିବି?
ମିଛ କହିଦେଲେ ସେମିତି ପ୍ରାଙ୍କ କଥା ମୁଁ ବିଶ୍ୱାସ କରିଦେବି।
ହେଲେ ଏଇ ଦେଖ, ଆଖି ଖୋଲିକି ଦେଖେ, ଦେଖେ, ଆଖି ଖୋଲ, ଆଖି ଖୋଲିକି ଦେଖେ। ପ୍ରାଙ୍କ ହିଁ କରୁଥିଲି ଧନ, ମିଛ ଯଦି କହୁଛି ଭିଡ଼ିଓ ଦେଖିବୁ ମୁଁ ପ୍ରାଙ୍କ କରୁଥିଲି କି ନାହିଁ। ହେଲା ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଇଗ୍ନୋର ବାଲା ପ୍ରାଙ୍କ? ସିଏ ତ ଏତେ ସମୟ ମୁଁ ତାକୁ କେବେ କଥା ନ ହେଇକି ରହିନି ତା ସାଙ୍ଗରେ। ସେ ଯାହା ଝଗଡ଼ା ହେଲେ ବି ତା ସାଙ୍ଗରେ ମୋର ସାଙ୍ଗେ ସାଙ୍ଗେ କଥା ହେଇଯାଏ। ଏତେ 2-3 ଘଣ୍ଟା ଖଣ୍ଡେ ଆଭଏଡ଼ କରି ରହିଲି। କ'ଣ ହେଲା? କାନ୍ଦ କି କାନ୍ଦ ଲୋ ଝିଅ, ଦେଖିପାରୁଥିବେ ଆପଣ। କାନ୍ଦନା ରେ, କାନ୍ଦନା ରେ ସିପି।
ଯାଅ, ଆଜି ତମେ ଏକୁଟିଆ ଶୋଇବ ସେପଟ ରୁମରେ, ମୁଁ ଏଠି ଶୋଇବି, ହେଲା?
ଓହୋ, ତୁ ଏକୁଟିଆ ଶୋଇପାରିବୁ?
ନାଇଁ, ଯାଅ ଯାଅ। ଯାଅ, ପ୍ରାଙ୍କ କର, ଆହୁରି ପ୍ରାଙ୍କ କର।
ଏକୁଟିଆ ଶୋଇପାରିବୁ?
ଆହୁରି ପ୍ରାଙ୍କ କର। ଯାଅ, ସେପଟ ରୁମରେ ଏକା ଶୋଇବ, ମୁଁ ଏଠି ଏକା ଶୋଇବି, ହେଲା?
ହୁଁ।
ଯାଅ।
ତାପରେ ସିଏ ମାନେ କ'ଣ ଭାବୁଛି ରାଗିକି ଏତେ କଥା କହୁଛି?
ଖାଇବାକୁ ବି ଦେବିନି ଆଜି। ଖାଇବା ପାଇଁ ବି ଦେବିନି ଆଜି, ହେଲା?
ଓ ମାଇ ଗଡ଼୍, ଖାଇବା ଯଦି ପାଇବିନି ତାହେଲେ ଅସୁବିଧା ହେବ। ତେଣୁକି ଅଫ୍ କ୍ୟାମେରା, ମାନେ ଅନ୍ କ୍ୟାମେରା ସିନା ମୁଁ ତାକୁ ଏତେ ବଡ଼ ସାହସ କରିଦେଲେ, ଅଫ୍ କ୍ୟାମେରା ଭୁଲ ଭାଲ ମାଗିଦେବା। ସୋ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ପ୍ରାଙ୍କଟି।
ଅଫ୍ କ୍ୟାମେରା କାହିଁ ଭୁଲ ମାଗିବ?
ହଁ, ଅନ୍ କ୍ୟାମେରା ମାଗିଦେବା।
କ୍ୟାମେରାରେ ତ ତମେ
ଓ ହଉ, ୱାଉ ୱାଉ ୱାଉ, ହଉ, ସରି, ଚାଲ, ଏକ୍ସଟ୍ରିମଲି ସରି ବେବି।
ତମେ କାହିଁ ମୋ ଚୁଟିକି ଧରୁଛ?
ଆଉ
ମୁଁ ତ ତମ ଚୁଟି ଧରିଲା ବେଳକୁ ମତେ ତମେ ହାତ ଛିଞ୍ଚାଡ଼ି ଦଉଥିଲ।
ଆଲୋ ବୋପାଲୋ। ଆଲୋ ବୋପାଲୋ, ଆଲୋ ବୋପାଲୋ, ଆଲୋ ବୋପାଲୋ। ହଉ, ସେ ବହୁତ ରାଗିଗଲାଣି, ତାକୁ ବୁଝେଇଦେବା। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ କେଉଁ ଟାଇପ୍ର ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିହାତି ଜଣାଇବେ, ପର୍ସନାଲ୍ କରିବେ ଆଉ କମେଣ୍ଟରେ ବି ଜଣାଇବେ। ଆଉ ଆଶା କରୁଛି ସ୍କିପ୍ ନ କରିକି ଲାଷ୍ଟ ଯାଏଁ ପ୍ରାଙ୍କଟାକୁ ଆପଣମାନେ ଏନ୍ଜୟ କରିଥିବେ ନା କ'ଣ କହୁଛୁ? ଯଦି ଏନ୍ଜୟ କରିଥିବେ, ସୋ ଚାଲନ୍ତୁ, ଦେଖା ହେବା ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, good night all of you, love you all. କହିଦେ, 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 କହିଦେ। କାନ୍ଦନା ଲୋ, କାନ୍ଦନା ଲୋ। ସୋ ଚାଲନ୍ତୁ, ଗୁଡ୍ ନାଇଟ୍।